ଆସୁଛି ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଗତକାଲି ଆକାଶରେ ଦେଖାଦେଇଥିବା ଆଶ୍ଚର୍ଯ୍ୟଜନକ ଆଲୋକ ବା ଲାଇଟ୍ ସମ୍ପର୍କରେ ଆସୁଛି ଏକ ବଡ଼ ତଥ୍ୟ। ଜାଣନ୍ତୁ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କାଲି ସନ୍ଧ୍ୟା ସମୟରେ ପୂର୍ବ ଓଡ଼ିଶା ଆକାଶରେ ଏକ ଧୂମକେତୁ ସଦୃଶ ଗତିଶୀଳ ଆଲୋକ ଦୃଶ୍ୟମାନ ହୋଇଥିଲା, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଅନେକ ଲୋକ ଏହାକୁ ମୋବାଇଲରେ କଏଦ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। କିଛି ଲୋକ ଏହାକୁ ଏଲିୟନର ଉଡ଼ନ୍ତା ଥାଳିଆ କହୁଥିବା ବେଳେ ଏହାକୁ ଧୂମକେତୁ, ଉଲ୍କା ପିଣ୍ଡ ବୋଲି କହିଛନ୍ତି। କେହି କେହି ତ ଏହାକୁ ସ୍ପେସ୍ ଏକ୍ସର ଷ୍ଟାରଲିଙ୍କ ବୋଲି କହିଛନ୍ତି। ସନ୍ଧ୍ୟା ସମୟରେ ଏକ ଜ୍ୱାଳାମୁଖୀ କ୍ଷିପ୍ର ଗତିରେ ଅଗ୍ରସର ହେବାର ନଜର ଆସିଥିଲା। ତେବେ ଯାହା ସୂଚନା ଆସୁଛି, ଏହା ଅଗ୍ନି 5 ବାଲାଷ୍ଟିକ୍ ମିସାଇଲର ଦୃଶ୍ୟ। ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଇଣ୍ଟରକଣ୍ଟିନେଣ୍ଟାଲ ଅଗ୍ନି 5 ମିସାଇଲ ପରୀକ୍ଷଣ ହେବା ପରେ ଏହି ଦୃଶ୍ୟ ଦେଖାଦେଇଥିଲା। ଅଗ୍ନି 5 ମିସାଇଲ ଉତ୍କ୍ଷେପଣ ହେବା ପରେ ଟାର୍ଗେଟକୁ ହିଟ୍ କରିଥିଲା। ଏହି ଅଗ୍ନି 5 ମିସାଇଲ ଓଡ଼ିଶାର ଉପକୂଳରୁ ଉତ୍କ୍ଷେପଣ ହୋଇ ଗନ୍ତବ୍ୟ ସ୍ଥଳକୁ ଯିବା ସମୟରେ ଆକାଶରେ ଏହା ଦୃଶ୍ୟମାନ ହୋଇଥିଲା, ଯାହାକୁ ଦେଖି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଏହାକୁ ଲୋକ ଭିନ୍ନ ଭିନ୍ନ ଜିନିଷ ସହିତ ଯୋଡ଼ିଥିଲେ। ତେବେ ଏହା ଅଗ୍ନି 5 ମିସାଇଲ ଗତି କରିବା ସମୟର ଦୃଶ୍ୟ ବୋଲି ଜାଣିଥିବା ଲୋକ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ସନ୍ଧ୍ୟାରେ ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ସନ୍ଧ୍ୟା ସମୟରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ଅଗ୍ନି 5ର ସଫଳ ପରୀକ୍ଷଣ ହୋଇଥିଲା। ପ୍ରତିରକ୍ଷା ବିଭାଗର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏହି ମିସାଇଲକୁ ସଫଳତାର ସହ ପରୀକ୍ଷା କରିଥିବା ଡିଆରଡିଓ ପକ୍ଷରୁ କୁହାଯାଇଛି। ପୂର୍ବରୁ ଅଗ୍ନି 5 କ୍ଷେପଣାସ୍ତ୍ରକୁ 5000 କିଲୋମିଟର ପର୍ଯ୍ୟନ୍ତ ସଫଳତାର ସହ ପରୀକ୍ଷା କରାଯାଇଥିବା ବେଳେ ଏହାକୁ ବର୍ଦ୍ଧିତ କରାଯାଇ ଲକ୍ଷ୍ୟଭେଦ କ୍ଷମତା 5400 କିଲୋମିଟର ପର୍ଯ୍ୟନ୍ତ ସଫଳତାର ସହିତ ପରୀକ୍ଷା କରାଯାଇଛି। କେନିଷ୍ଟାରରୁ ପରୀକ୍ଷା କରାଯାଇଥିବା ଏହି ମିସାଇଲ ଉତ୍କ୍ଷେପଣ ପରେ ବାୟୁମଣ୍ଡଳର ବାହାରକୁ ଚାଲିଯାଇଥାଏ। ଫଳରେ ଶତ୍ରୁ ପକ୍ଷର ସାଟେଲାଇଟ୍ ଏହାକୁ ଚିହ୍ନଟ କରିବାରେ ବିଫଳ ହୋଇଥାଏ। ବାୟୁମଣ୍ଡଳର ବାହାରୁ ଅଗ୍ନି 5 କ୍ଷେପଣାସ୍ତ୍ର ଟାର୍ଗେଟକୁ ଚିହ୍ନଟ କରି ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଥାଏ। ଏଥିରେ 1500 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଅଗ୍ନି 5 ମିସାଇଲର ଲମ୍ବ 17.5 ମିଟର, ଓସାର 2 ମିଟର ଓ ଓଜନ 50,000ରୁ 56,000 କିଲୋଗ୍ରାମ। ଏହି ପରୀକ୍ଷଣ ପରେ ଆକାଶରେ ଏକ ବିରାଟ ଆଲୁଅ ସଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ନିଶ୍ଚିତ ଭାବରେ ହଠାତ୍ ଏଭଳି ଆଲୋକ ଦେଖି ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ସହିତ ତୁଳନା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ସାମ୍ନାରେ ପହଞ୍ଚୁଛି, ତାହା ଅଗ୍ନି 5 ମିସାଇଲର ପରୀକ୍ଷଣ ସମୟର ଦୃଶ୍ୟ ବୋଲି ସ୍ପଷ୍ଟ ହୋଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।